Hello friends, this is Chabila here. Welcome to my channel Ebirat Study Center. ଏ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ପ୍ରେପୋଜିସନ୍ସ ପ୍ରାକ୍ଟିସ୍ କରିବା। 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ରହିବ, ଯେଉଁଟାକି ସବୁ ପ୍ରକାର ଏକ୍ଜାମରେ ଆପଣମାନଙ୍କର ଆସୁଅଛି। ଯାହା ବି ଆପଣମାନେ ASO, RI, ARI, Amin, banking, CHT, contractual high school teacher, OSSTET, ଯାହା ବି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସବୁ ଏକ୍ଜାମ୍ସ ପାଇଁ, ସମସ୍ତ ଏକ୍ଜାମ୍ ପାଇଁ, ସମସ୍ତ ପରୀକ୍ଷା ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଆଗକୁ ବଢ଼ିବା। ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ଲକ୍ଷ୍ୟ କରନ୍ତୁ, ପ୍ରେପୋଜିସନ୍। ଆଚ୍ଛା, ପ୍ରେପୋଜିସନ୍ କହିଲେ କ'ଣ? ପ୍ରିପୋଜିସନ୍, ପ୍ରେପୋଜିସନ୍, ଏଇଟା ତ ଆପଣମାନେ ଜାଣିଥିବେ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ questions, "Don't try to be an advocate dash this criminal." ତ ଏଠି ଯେଉଁ ସେଣ୍ଟେନ୍ସ ଅଛି, ଏ ସେଣ୍ଟେନ୍ସ କହୁଛି କ'ଣ? ସେଣ୍ଟେନ୍ସ କହୁଛି କି ଆଡ଼ଭୋକେଟ୍ ହେବା ପାଇଁ ତୁମେ ଚେଷ୍ଟା କର ନାହିଁ। କାହା ପାଇଁ? ଗୋଟିଏ ଏଇମାନଙ୍କ ଭଳି କ୍ରିମିନାଲ୍ ପାଇଁ। ଅର୍ଥାତ୍ ପାଇଁ ମାନେ ଏଠି ଯେଉଁ ଉଚ୍ଚାରଣ ହେଉଛି ଆମର ପ୍ରେପୋଜିସନ୍ ପାଇଁ, ଯଦି ପାଇଁ ତାହେଲେ ଆମର ଆନ୍ସର୍ କ'ଣ ହେବ? ଫର୍। ଠିକ୍ ଅଛି, ଦେଖନ୍ତୁ, ୱିଥ୍ ଯେଉଁଟା ଅଛି, ୱିଥ୍ this criminal, ଏମିତି ତ ହେବନି। ଆକ୍ରସ୍, ଏଇଟା ତ କେବେ ବି ଲାଗେନି। ଇନ୍ ତ ଭିତରେ, ଏମିତି କିଛି ଥିବ ନାଇଁ କି? ତ ଏହାର ଆମର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଫର୍। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ଦେଖନ୍ତୁ, "The audience admired him dash his sweet voice." ତ ଏଠି କହୁଛି କ'ଣ? ପ୍ରଥମେ ଆପଣମାନେ ଲଗାନ୍ତୁ କେଉଁଟା ଆପଣମାନେ ଟ୍ରାଏ କରୁଛନ୍ତି, ତାପରେ ମୁଁ ଆପଣଙ୍କର ନିଶ୍ଚିତ ଭାବରେ ଆନ୍ସର୍ କହିବି। "The audience admired him dash his sweet voice." Audience କ'ଣ କଲେ ନା ତାକୁ ଆଡ଼ମିଟ୍ କଲେ, ଆକ୍ସେପ୍ଟ କଲେ ତାକୁ, ସେଇମାନେ ଆଗ୍ରହ ହେଲେ କ'ଣକୁ? His sweet voice, ତାର ସୁଇଟ୍ ଭଏସ୍କୁ ତାଙ୍କୁ, ତାର ସୁଇଟ୍ ଭଏସ୍ ପାଇଁ। ଦେଖନ୍ତୁ, ତାର ସୁଇଟ୍ ଭଏସ୍କୁ ନି। ଆଚ୍ଛା, ଏଠି ଯଦି ତାଙ୍କ ସୁଇଟ୍ ଭଏସ୍କୁ ହେଇଥାନ୍ତା, ଦେନ୍ ଟୁ ଲାଗିଥାନ୍ତା। The audience admire to his sweet voice ହେଇଥାନ୍ତା। କିନ୍ତୁ ଏଠି କ'ଣ କହୁଛି? "The audience admire him for his sweet voice." ତାର ସୁଇଟ୍ ଭଏସ୍ ପାଇଁ ହିଁ ଅଡ଼ିଏନ୍ସ ତାଙ୍କୁ ପସନ୍ଦ କରନ୍ତି, ଆଡ଼ମିଟ୍ କରନ୍ତି, ଆକ୍ସେପ୍ଟ କରନ୍ତି। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆମର ଆନ୍ସର୍ ହେଇଯିବ ଫର୍। ବୁଝିପାରିଲେ? କ୍ଲିଅର୍ ବୁଝୁଛନ୍ତି ତ? ଏଠି ହିମ୍ ନଥାନ୍ତା, ଦେନ୍ ଟୁ ଲାଗିଥାନ୍ତା କି ଅନ୍ୟ କୌଣସି ପ୍ରେପୋଜିସନ୍ ଲାଗିଥାନ୍ତା। ବୁଝିପାରୁଛନ୍ତି ତ? କ୍ଲିଅର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, "I want to check your bag." ମୁଁ ତୁମର ବେଗ୍କୁ ଚେକ୍ କରିବାକୁ ଚାହୁଁଛି, ଯାଞ୍ଚ କରିବାକୁ ଚାହୁଁଛି। Fake currency notes, fake currency note ପାଇଁ। ଠିକ୍ ଅଛି, ଫେକ୍ କରେନ୍ସି ଯେଉଁ ନୋଟ୍ ଅଛି, ତାହା ପାଇଁ ମୁଁ କ'ଣ କରିବି? ଆପଣମାନଙ୍କର ତୁମର ବ୍ୟାଗ୍କୁ ଚେକ୍ କରିବି। ତ ଏଠି ଫର୍ ଲାଗିବ। କାହିଁକି ଫର୍ ଲାଗିବ? କହିଲି ପରା, ମାନେ ଯେଉଁ ଏଇ କହୁଛି ମୁଁ ଚେକ୍ କରିବାକୁ ଚାହୁଁଛି ତୁମର ବ୍ୟାଗ୍କୁ। କେଉଁଥିପାଇଁ? କାରଣ ତୁମର ଯେଉଁ ଫେକ୍ କରେନ୍ସି ନୋଟ୍ସ ଅଛି ସେଇଥିପାଇଁ। ମାନେ ଏଇ ଯେଉଁ ଫେକ୍ କରେନ୍ସି ନୋଟ୍ ଅଛି, ଧ୍ୟାନ ଦେବେ, ଏ ଯେଉଁ ଫେକ୍ କରେନ୍ସି ନୋଟ୍ ଅଛି, ଫେକ୍ କରେନ୍ସି ନୋଟ୍କୁ ସେ ଚେକ୍ କରୁନି, ବ୍ୟାଗ୍କୁ ସେ ଚେକ୍ କରୁଛି। ବ୍ୟାଗ୍କୁ ଚେକ୍ କରୁଛି କାହିଁକି? କାହିଁକି ନା ସେ ବ୍ୟାଗ୍ ଭିତରେ ସେ ଭାବୁଛି କି ଫେକ୍ କରେନ୍ସି ନୋଟ୍ସ ଅଛି, ସେଇଥିପାଇଁ ସେ ଚେକ୍ କରୁଛି ଆଉ ସେଇଥି ପାଇଁ ହିଁ ଏଠି ଫର୍ ଲାଗିଲା। ଯଦି ସେ ବ୍ୟାଗ୍କୁ ଅଗର ଯଦି ଚେକ୍ କରିଥାନ୍ତା, ସେ ଜାଗାରେ ବ୍ୟାଗ୍ ଟୁ ବ୍ୟାଗ୍ ହେଇଥାନ୍ତା। ବୁଝିପାରୁଛନ୍ତି ତ? କ୍ଲିୟର? କ୍ଲିୟର? ନେକ୍ସଟ ଯିବା। ଦେଖନ୍ତୁ, Question number 4. The dew drops clung dash the blades of grass. ଏଠି କହୁଛି କି ଯେଉଁ, ଆଚ୍ଛା, ଡ୍ୟୁ ଡ୍ରପ୍ସ କହିଲେ ଯେଉଁ ଆମେ କ'ଣ କହିବା କି କାକର ବୁନ୍ଦା, ଠିକ୍ ଅଛି। କାକର ବୁନ୍ଦା କ'ଣ ହେଇଛି ନା ସେ ଯେଉଁ ଗ୍ରାସର ପତ୍ରରେ, ଗ୍ରାସର ଉପରେ କ'ଣ ହେଇଛି ନା ସେଇଟା ପଡ଼ୁଛି, ପଡ଼ିଛି, ଯାହା ବି ଆପଣମାନେ କହିବେ। ତ ଏଠି ଦେଖନ୍ତୁ, ଯେଉଁ ପଡ଼ିଛି, ଯେଉଁ କାକର ବୁନ୍ଦା ଯେଉଁ ଅଛି, ସେଇଟା କେମିତି ଅଛି? ତ ମାନେ ଫର୍ ଲାଗିବ, ଟୁ ଲାଗିବ, ଅନ୍ ଲାଗିବ ନା ଇନ୍ ଲାଗିବ? କୁହନ୍ତୁ ଟିକେ। ଦେଖନ୍ତୁ, the dew drops clung to the blades of grass. ଏଠି କ'ଣ ହେଇଯିବ ଆମର ଆନ୍ସର୍? ଟୁ। ବୁଝିପାରୁଛନ୍ତି? ଫର୍ ହେବନି, କାହିଁକି ଫର୍ ବ୍ଲେଡ୍ସ ଗ୍ରାସ୍ ପାଇଁ ଏଠି କୌଣସି ପ୍ରକାର ଗ୍ରାସ୍ ପାଇଁ କେମିତି କାକର ବୁନ୍ଦା ହେବ? ସେଟା ମାନେ ଥଣ୍ଡା ପାଇଁ ହେଇପାରେ, ଫର୍ ୱିଣ୍ଟର ସିଜନ୍, ୟା ଯଦି ଅନ୍ୟ କୌଣସି ହେଇଥାନ୍ତା ତାହେଲେ ଫର୍ ହେଇଥାନ୍ତା। ଅନ୍ ଏଠି ହେବନି, କାହିଁକି ନା ଏମିତି ନୁହେଁ କି ସେ କାକର ବୁନ୍ଦାଟା କେବଳ ମାନେ ଗ୍ରାସ୍ ଉପରେ ହିଁ ଅଛି, କାକର ବୁନ୍ଦାଟା ସବୁ ଜାଗାରେ ପଡ଼ିଛି। ବୁଝିପାରୁଛନ୍ତି? ଇନ୍, କାକର ବୁନ୍ଦାଟା କ'ଣ ଭିତରେ ତ ଥିବନି ନା, ସବୁ ଜାଗାରେ ପଡ଼ିଛି, ସେଥିଲାଗି ତ ଅନ୍ ହେଲାନି। ତ ଏଠି କ'ଣ ହେଇଯିବ ନା ଆନ୍ସର୍ ଟୁ ହେଇଯିବ। ବୁଝିପାରୁଛନ୍ତି ତ? ଠିକ୍ ଅଛି। Next, the thief was chased dash by the police. ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇ ଯେଉଁ ଥିଫ୍ ଅଛି, ଥିଫ୍ଟା ଯେଉଁ ପୋଲିସ ଦ୍ୱାରା ସେ ଚେସ୍ ହେଲା, ମତଲବ ପୋଲିସ ତାକୁ ଦୌଡ଼ଉଛି। ବୁଝିପାରିଲେ? ଯେଉଁ ପୋଲିସଟା ଥିଫ୍କୁ ଦୌଡ଼ଉଛି, ମତଲବ ରନିଂ ଅଛି। କ'ଣ ଅଛି? ରନିଂ ଅଛି। ରନିଂ ଅଛି, ସେଇ ଜାଗାରେ ତ ଅନ୍ ଲାଗିବନି। କନଷ୍ଟାଣ୍ଟ ଯେଉଁ ଜାଗାରେ ଥାଏ, ଯଦି ଏମିତି ଯିବ ଥିବ, ସେ ଜାଗାରେ ଆମର ଅନ୍ ଲାଗିଥାଏ। ଇଣ୍ଟୁ କେଉଁଟା? ଏଇଟା ଯଦି ରନିଂ ଥିବ, ଏଇ ଜାଗାକୁ ରନିଂ କରୁଥିବ ଏମିତି, ତାକୁ ଇଣ୍ଟୁ କହୁ। କିମ୍ବା ଆମେ ଯଦି ଏଠି ହେଇଥାନ୍ତା, ଏଲଙ୍ଗ ଥାନ୍ତା, ଦେନ୍ ଏଲଙ୍ଗ ଏମିତି ହେଇଥାନ୍ତା କି ତା ସହିତ କଣ୍ଟିନ୍ୟୁଅସଲି ପାରାଲେଲ୍ ଲାଇନ୍ରେ ଯାଉଥିବ। ଏଟ୍ ମତଲବ ଏଟ୍ ଗୋଟେ କନଷ୍ଟାଣ୍ଟ ଜାଗାରେ, ଗୋଟେ ପ୍ଲେସ୍ରେ, କନଷ୍ଟାଣ୍ଟ ପ୍ଲେସ୍ରେ ରଖାଯାଏ ସେଇଟା, ନାଇଁ କି? ଏତିକି ବୁଝୁଛନ୍ତି ତ? ତ ସେଇ ଜାଗାରେ ଆମର କ'ଣ ହେବ? ଇଣ୍ଟୁ ହେବ। କ'ଣ ହେବ? ଏଇ ଜାଗାରେ ହେଇଯିବ ଆମର ଆନ୍ସର୍ ଇଣ୍ଟୁ। ମତଲବ କି ସେ ରନିଂ କରୁଛି, ମାନେ ଧରିନି ଏପର୍ଯ୍ୟନ୍ତ, ଚେଷ୍ଟ କରୁଛି ପୋଲିସ। ବୁଝିପାରୁଛନ୍ତି ତ? ଚେଷ୍ଟ ମାନେ ତାକୁ ରନିଂ କରୁଛି, ଧରିବା ପାଇଁ ଦୌଡ଼ୁଛି। Clear? Into by the police. ବୁଝି ହେଉଛି ତ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, question number 6. Please carry this bag my room. ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଆପଣମାନେ ଧ୍ୟାନ ଦେବେ, ଶୁଣନ୍ତୁ ଟିକେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେଉଛି। ମାଇ ରୁମ୍, ତ ମାଇ ରୁମ୍ ଏଠି କ'ଣ ହେବ? ଟୁ ହେବ। କ'ଣ ହେବ? ଟୁ। ତ ସେ କ'ଣ କରୁଛି ନା ସେ ଗୋଟେ ଡେଷ୍ଟିନେସନକୁ ଯାଉଛି। ତ ଯେଉଁ ଜାଗାରେ ଡେଷ୍ଟିନେସନ୍ ଥିବ ନା, ଧ୍ୟାନ ଦେବେ, ଯେଉଁ ଜାଗାରେ ଡେଷ୍ଟିନେସନ୍ ଥିବ, ଅର୍ଥାତ୍ ଡେଷ୍ଟିନେସନ୍କୁ ଆପଣ ଯାଉଛନ୍ତି, ସେଇ ଜାଗାରେ ଟୁ ଲଗାଇବେ। ଯଦି ଆମ ଡାଇରେକ୍ସନ୍ ଅଛି, ସେହି ଜାଗାରେ ଆପଣମାନେ ଇଣ୍ଟୁ ଲଗାଇବେ। ଏତିକି କ୍ଲିଅର୍? ଦେଖନ୍ତୁ, ଏଇ ଯେଉଁ ଟୁ ଅଛି, ଏର ଡାଇରେକ୍ସନ୍ ଲଗାଉଛି କି ଏଇ ରୁମ୍ରେ ହିଁ ମୋର ବ୍ୟାଗ୍ଟା କ୍ୟାରି କରିବ। ଠିକ୍ ଅଛି? ତ ସେଇ ଜାଗାରେ ଟୁ ହେଲା, ଅର୍ଥାତ୍ ମାଇ ରୁମ୍କୁ ଡାଇରେକ୍ସନ୍ ମାନେ ଡେଷ୍ଟିନେସନ୍ ଅଛି, ସେଇ ଜାଗାରେ ହିଁ ଡେଷ୍ଟିନେସନ୍ ଅଛି, ଡାଇରେକ୍ସନ୍ ନାହିଁ। ସେଇ ଡାଇରେକ୍ସନ୍ ଦେଇକି ଯାଉନି କି ସେ ବ୍ୟାଗ୍କୁ ସେ ଜାଗାରେ ରଖିବୁ ଆଉ ପୁଣି ସରି, ବ୍ୟାଗ୍ ପାଖ, ରୁମ୍ ପାଖରୁ ହିଁ ତୁ ବ୍ୟାଗ୍ଟା ମାନେ ତୁ ଆସିବୁ। ରୁମ୍ ପାଖରୁ ଆସିବୁ କହୁନି ସେ, ରୁମ୍ରେ ହିଁ ରଖିବୁ କହୁଛି। ଏତିକି କ୍ଲିଅର୍? ବୁଝିପାରୁଛନ୍ତି? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ ସେଇଥିପାଇଁ ହିଁ ଟୁ ହେଲା। ବୁଝିପାରିଲେ କି ନାହିଁ? ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ମାନି ନିଅନ୍ତୁ ଏଇଟା ଗୋଟେ ପ୍ଲେସ୍ ହେଲା। ଯଦି ଆପଣମାନେ ଏଇ ପ୍ଲେସ୍କୁ ଯାଉଛନ୍ତି, ତାହେଲେ ପୁରା କନଷ୍ଟାଣ୍ଟ ସେହି, ସରି, ଆପଣମାନଙ୍କ ଡେଷ୍ଟିନେସନ୍ ସେଇ ଜାଗା, ସେଇ ଜାଗାରୁ ଆଉ ଅନ୍ୟ ଜାଗାକୁ ଯିବାର ନାହିଁ, ଦେନ୍ ଆପଣମାନେ ଟୁ ଲଗାଇ ପାରିବେ। ଯଦି ସେହି ଜାଗାରୁ, ଏଇ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ଏମିତି ହେବ, ଦେନ୍ ଆପଣମାନେ ଇନଟୁ ଲଗାଇବେ। କ୍ଲିଅର୍? ଚାଲନ୍ତୁ ନେକ୍ସଟ ଯିବା। A lorry bumped dash a car. କ'ଣ ହେବ କୁହନ୍ତୁ? A lorry bumped dash a car. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ 7 ନମ୍ବରର ଅପସନ୍ ନମ୍ବର ସି। ଠିକ୍ ଅଛି, କ୍ଲିଅର୍? ମୁଁ କହୁଥିଲି ଇନଟୁ କେଉଁ ଜାଗାରେ ଲଗାଇବେ? ରନିଂ ଥିବ, ଅର୍ଥାତ୍ ଡେଷ୍ଟିନେସନ୍ ସେଇଟା ଆପଣମାନଙ୍କର ନଥିବ, ତ ସହିତ ସେ ଜିନିଷ ରନିଂ ଥିବ। ତ କାର୍ ଏଠି କ'ଣ ଅଛି? ରନିଂ ଅଛି। କ୍ଲିଅର୍? ସେଥିପାଇଁ ଇନଟୁ ଲାଗିଲା। ନେକ୍ସଟ ପଢ଼ିବା। ଦେଖନ୍ତୁ, They were beginning dash food, ଅର୍ଥାତ୍ ସେମାନେ ଖାଦ୍ୟ ଆରମ୍ଭ କରିଲେ। ଏଠି କ'ଣ ହେବ? They were beginning dash food, ଅର୍ଥାତ୍ ଫୁଡ଼୍ ପାଇଁ। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରେପୋଜିସନ୍ର କିଛି କିଛି କହିଦେଉଛି। For, they were beginning for food, ଖାଦ୍ୟ ପାଇଁ ସେମାନେ ଆରମ୍ଭ କଲେ, ଖାଦ୍ୟ ଉପରେ ସେମାନେ ଆରମ୍ଭ କଲେ, ଖାଦ୍ୟକୁ ଆରମ୍ଭ କଲେ, ଖାଦ୍ୟ ପରେ ଆରମ୍ଭ କଲେ। ତ କେଉଁଟା ଆପଣମାନଙ୍କୁ ଆନ୍ସର୍ ଲାଗୁଛି କୁହନ୍ତୁ? ଦେଖନ୍ତୁ, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ସେମାନେ ଖାଦ୍ୟ ପାଇଁ ଆରମ୍ଭ କଲେ। ଏଠି ଦେଖନ୍ତୁ, ଯେଉଁ ଫର୍ ଏଠି ଲାଗୁଛି, ଏହାର ଅର୍ଥ ହେଉଛି କି ସେମାନେ ମାନେ ଖାଦ୍ୟ ପାଇଁ ହିଁ ସେମାନେ ଆରମ୍ଭ କଲେ। ଖାଦ୍ୟ ଅଛି, ସେଇଥିପାଇଁ ତ ସେମାନେ ଆରମ୍ଭ କଲେ ନା। ବୁଝିପାରୁଛନ୍ତି ତ? ଏଠି ଖାଦ୍ୟ ଅଛି, ହେଲା, ସମସ୍ତେ ବସିଛନ୍ତି। ଠିକ୍ ଅଛି, ସମସ୍ତେ ଯଦି ବସିଛନ୍ତି, କେଉଁଥିପାଇଁ ସେମାନେ ଆରମ୍ଭ କଲେ? ଖାଦ୍ୟ ପାଇଁ ନା। ଖାଦ୍ୟ ପାଇଁ ହିଁ ଅଛି, ଖାଦ୍ୟ ଅଛି, ସେଥିପାଇଁ ଆରମ୍ଭ କଲେ। ତ ସେଥିପାଇଁ ହେଲା ଫର୍। ନେକ୍ସଟ ଯିବା। ଦେଖନ୍ତୁ, She always boast dash her wealth. She always boost, sorry, boast her wealth. ସେ ସର୍ବଦା କ'ଣ କରେ ନା ତାର ଧନ ପାଇଁ ସେ ଗର୍ବ କରେ। ତ ଅଫ୍ ଲାଗିବ, ଫର୍ ଲାଗିବ, ଅନ୍ ଲାଗିବ, ଆଫ୍ଟର ଲାଗିବ? କୁହନ୍ତୁ, ଆନ୍ସର୍ ଦିଅନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ଭାବୁଥିବେ ଫର୍ ହେବା ବୋଲି, ଫର୍ ହେବ ନାହିଁ, ଏଠି ରଙ୍ଗ ହେଇଯିବ ଆମ ଆନ୍ସର୍। କାହିଁକି ଦେଖନ୍ତୁ, She always boast for her wealth, ତାର ୱେଲ୍ଥ, ତାର ଧନ ପାଇଁ ସେ ଗର୍ବ କରେ। ଏଠି ଫର୍ ମାନେ ଆମେ ପାଇଁ ଶବ୍ଦ ଆସୁଛି, କିନ୍ତୁ ପାଇଁ ହେବନି, ଏଠି ହେଇଯିବ ଅଫ୍। କ୍ଲିୟର? କ'ଣ ହେଇଯିବ? ଅଫ୍ ହେଇଯିବ। ଦେଖନ୍ତୁ, ତାର ଧନର ସେ ତାର ଗର୍ବ ଅଛି। ଠିକ୍ ଅଛି, ଧନର ହିଁ ଗର୍ବ ଅଛି, ଧନ ଅଛି ବୋଲି ଗର୍ବ ଅଛି। ବୁଝିପାରୁଛନ୍ତି ତ? ତ ସେଥିପାଇଁ ହେଇଯିବ she always boast of her wealth. Next question ଯିବା। ଦେଖନ୍ତୁ, question number 10. She banged dash the door violently. ଅର୍ଥାତ୍ ସେ କ'ଣ କଲେ ନା ଡୋର୍କୁ ଭାୟୋଲେଣ୍ଟଲି ମାନେ ଶବ୍ଦ କଲେ। ଠିକ୍ ଅଛି, କବାଟକୁ ସବୁବେଳେ ମାନେ ଭାୟୋଲେଣ୍ଟଲି ବଜେଇଲେ, ଅନ୍ୟ ଅର୍ଥରେ କହିବାକୁ ଗଲେ। କ'ଣ ହେବ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଥିଲି ଯେ ଡୋର୍ ବେଲ୍ଟା ଯେଉଁ ଅଛି, ଡୋର୍ ବେଲ୍ ତଳକୁ କରିକି ତ ସେ କରିବେନି, ଡାଉନଟା ହେବନି। ତାପରେ ଫର୍ ମାନେ ଡୋର୍ ବେଲ୍ଟ ପାଇଁ ସେମିତି କିଛି ନାହିଁ, ସ୍ପେଲିଂ ମାନେ ସେମିତି କିଛି ଆଭାସ ଆସୁନି। ଟୁ, ଟୁର ଅର୍ଥ କ'ଣ? ମାନେ ସେଇ ଗୋଟେ ଡେଷ୍ଟିନେସନ୍। ମୁଁ ଆପଣଙ୍କୁ କହିଥିଲି, ଗୋଟେ ଡେଷ୍ଟିନେସନ୍କୁ ଆପଣ ଯାଉଛନ୍ତି, ସେଠି ଟୁ ହେବ। ଏଠି କ'ଣ ଆପଣଙ୍କ ଡୋର୍ ଭ୍ୟାଲେଣ୍ଟ ତ ଡେଷ୍ଟିନେସନ୍ ନୁହେଁ ନା, ଘର ଡେଷ୍ଟିନେସନ୍ ଆପଣଙ୍କର। ତ ଏଠି ହେଇଯିବ ଆମର ଅନ୍। କାହିଁକି? ମୁଁ କହିଥିଲି ଅନ୍ କେଉଁ ଜାଗାରେ ବସିଥାଏ? ଟଚ୍ ଥିବ ସେଇ ଜାଗାରେ। ତ ସେ କ'ଣ କହୁଛନ୍ତି ନା ଡୋର୍କୁ ଟଚ୍ କରୁଛନ୍ତି। କ୍ଲିୟର? ଯଦି ଡୋର୍କୁ ଟଚ୍ କରୁଛନ୍ତି, ମାନେ ଟଚ୍ ଅଛି, ଲିଙ୍କ ଅଛି, ତ ସେ ଜାଗାରେ ହେଇଯିବ ଆମର on. Next question number 11. I applied dash the post of a clerk. ମୁଁ କ'ଣ କଲି? କ୍ଲାର୍କର ପୋଷ୍ଟ ଆପ୍ଲାଏ କଲି। ତ ଫର୍ ଲାଗିବ, ଇନ୍ ଲାଗିବ, ଅନ୍ ଲାଗିବ, ଟୁ ଲାଗିବ? କୁହନ୍ତୁ। ସିମ୍ପଲ୍ ଆନ୍ସର୍। ଦେଖନ୍ତୁ, ମାନେ ସେ କ'ଣ କରୁଛି? କ୍ଲାର୍କ ପୋଷ୍ଟ ପାଇଁ, ସେ କ୍ଲାର୍କ ପୋଷ୍ଟ ପାଇଁ ହିଁ ସେ ମାନେ ଆପ୍ଲାଏ କରିଛି ନା, ବୁଝିପାରୁଛନ୍ତି ତ? ଇନ୍ କାହିଁକି ଲାଗିବନି? କ୍ଲାର୍କ ପୋଷ୍ଟ ଭିତରେ ହିଁ ଆପ୍ଲାଏ କିଏ କରିବ କି? ଇନ୍ ତ ହେବନି। ଅନ୍ ତା ଉପରେ କିଏ ଆପ୍ଲାଏ କରିବ କି? ଅନ୍ ତ ହେବନି। ଟୁ ମୁଁ କ'ଣ କହିଥିଲି? ଯଦି ସେ ସ୍କୁଲକୁ ଯାଇଥାନ୍ତା କି ସେ କୌଣସି ପ୍ଲେସ୍କୁ ଯାଇଥାନ୍ତା, ଦେନ୍ ସିଆଡ଼େ ଟୁ ହେଇଥାନ୍ତା। ତ ଟୁ ତ ବିଲକୁଲ ବି ହେବନି। ଅନ୍ ତ, ଅନ୍ ଆଉ ଇନ୍ ତ କେଉଁ ଜାଗାରେ ବ୍ୟବହାର ହୁଏ? ଉପରେ, ଭିତରେ। ତ ଏଠି ଆମର ଗୋଟେ ହିଁ ଅପସନ୍ ବଚିଲା, ସେଟା ହେଲା ଫର୍। ନେକ୍ସଟ କ'ଣ ଅଛି? I applied dash the principal for the post of a teacher. ଦେଖନ୍ତୁ, ମୁଁ ପ୍ରିନ୍ସିପାଲକୁ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କଲି। ଆପଣମାନେ ଏଠି ସଠିକ୍ ଆନ୍ସର୍ ଦେବେ ଟୁ। ବୁଝିପାରିଲେ? ଟୁ, ପ୍ରିନ୍ସିପାଲକୁ ଦେଲି। ଡେଷ୍ଟିନେସନ୍ କ'ଣ? ପ୍ରିନ୍ସିପାଲକୁ ଦେଲି ନା, ତ ଏଠି ଟୁ ହେଇଯିବ। ଏଠି କହୁଛି ମାନେ କ୍ଲାର୍କ ପୋଷ୍ଟ ପାଇଁ ମୁଁ ଆପ୍ଲାଏ କରିଛି, ତ ଫର୍ ହେବ। ଏତିକି କ୍ଲିଅର୍? ତାପରେ ନେକ୍ସଟ କ'ଣ? Question number 13। ତ ଆମର ଆନ୍ସର୍ କ'ଣ ହେଲା? ଏ ହେଇଗଲା। Next question, question number 13. I begged dash him not to divulge the secret. ଦେଖନ୍ତୁ, ଏଠି ଯେଉଁ କହୁଛି, ଆପଣମାନେ ଆନ୍ସର୍ ଦିଅନ୍ତୁ, ତାପରେ ମୁଁ କହିବି। ଦେଖନ୍ତୁ, I ବେଗ୍ଡ, ମୁଁ ରିକ୍ୱେଷ୍ଟ କଲି, ଠିକ୍ ଅଛି? ରିକ୍ୱେଷ୍ଟ କଲି କ'ଣ ପାଇଁ କି ଯେଉଁ ସିକ୍ରେଟ୍ ଅଛି, ସେଇ ସିକ୍ରେଟ୍କୁ ଅନ୍ୟ କାହାକୁ ନ କହିବା ପାଇଁ। ତ ଏଠି କ'ଣ ହେବ ଆନ୍ସର୍? କାହାକୁ ରିକ୍ୱେଷ୍ଟ କରୁଛି? ଟୁ ହିମ୍। ବୁଝିପାରୁଛନ୍ତି କି ନାହିଁ? ଯଦି ମୁଁ କହିବି I beg to him, answer କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ଡି ହେବ ନା? ହେବ ନାହିଁ। କ'ଣ ହେବ ଆନ୍ସର୍? ଅଫ୍ ହେବ। I begged of him not to divulge the secret. ଏଠି I beg to him not to ଠିକ୍ ଲାଗୁଛି ସେଣ୍ଟେନ୍ସ? ଏଠି ବି ଟୁ ହେବ, ଏଠି ବି ଟୁ ଅଛି। ତ ମାନେ ସେଣ୍ଟେନ୍ସ କିଛି ଭଲ, ମାନେ ଯଦି ଆମେ କହିବା ଶୋଭା ଯାଉନି ନା, ତାର ସୌନ୍ଦର୍ଯ୍ୟ ନାହିଁ। ତ ସେଇଥିପାଇଁ ଏଠି କ'ଣ ହେଇଯିବ ଆମର answer? Of. Okay, next question. You had better borrow a pen, Rakesh. ଏଠି ଡ୍ୟାସ୍ ହେବା କଥା, ଠିକ୍ ଅଛି? You had better borrow a, ତୁମର ଠିକ୍ ହେବ ରାକେଶର ପେନ୍ ଆଣିବା ପାଇଁ। ରାକେଶର ପେନ୍ ଆଣିବାର ଅର୍ଥ କ'ଣ କି ରାକେଶ ଠାରୁ ଆଣିବା। ତ ଅବଭିୟସଲି କ'ଣ ହେବ? ଫ୍ରମ୍ ହେବ। ଆମେ କ'ଣ କରିବା? ମାନେ you had better borrow a pen from Rakesh. ରାକେଶରୁ ହିଁ ଯେଉଁ ପେନ୍ ଆଣିବ, ସେଇଟା ବେଟର୍ ହେବ, ନାଇଁ କି? ଓଭର୍ ତ ହେବନି, କାରଣ ଓଭର୍ ମୁଁ କ'ଣ କହିଥିଲି? ଏଇଟା ଗୋଟେ ମାନେ ଯଦି ଆମେ କହିବା ଗୋଟେ ଜାଗା ଅଛି, ଯଦି କନଷ୍ଟାଣ୍ଟ ତାର ଟଚ୍ରେ ନାହିଁ, ତ ଓଭର୍ ହେବ ସେଇଟା। ଇଣ୍ଟୁ କ'ଣ? ଯେଉଁଟା ରନିଂ ଅଛି କିମ୍ବା ଡେଷ୍ଟିନେସନ୍ ନାହିଁ, ଆପଣମାନଙ୍କର ଡାଇରେକ୍ସନ୍ ଅଛି, ତ ଇଣ୍ଟୁ ହୁଏ ସେଇଟା। ବାय उसके ଦ୍ୱାରା, ଠିକ୍ ହେ, ତାର ଦ୍ୱାରା, ଠିକ୍ ଅଛି। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? I bake a cake dash the guest. ଦେଖନ୍ତୁ, ମୁଁ କେକ୍ କ'ଣ କଲି, ଜୁମ୍ କରିଦେଉଛି, ଠିକ୍ ଅଛି। ଦେଖନ୍ତୁ, I bake a cake dash the guest. ଗେଷ୍ଟମାନଙ୍କ ପାଇଁ ମୁଁ କ'ଣ ଆଣିଲି? କେକ୍ ଆଣିଲି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଫର୍ ହେଇଯିବ। ବୁଝିପାରିଲେ?
ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଅନ୍ ହେବନି, ଉପରେ କେମିତି ଆଣିବେ? ଗେଷ୍ଟକୁ କେମିତି ଆଣିବେ? ଗେଷ୍ଟ ପାଇଁ ନା, ଗେଷ୍ଟ ଆସିଲେ ତା ପାଇଁ, ଗେଷ୍ଟକୁ ନେଇ। I give to the guest, ଏମିତି ଯଦି ସେଣ୍ଟେନ୍ସ ହେବ ଦେନ୍ ହେଇପାରିବ। She is confidence dash her success. Simple. 16 number answer କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, of. She is confidence of her success. ଠିକ୍ ଅଛି। The doctor will cure you dash malaria. Doctor କ'ଣ କରିବେ? କ୍ୟୁର୍ କରିବେ you from malaria. ଠିକ୍ ଅଛି। ତ 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏ ହେବ, ଫ୍ରମ୍ ହେବ ନାହିଁ। ବୁଝିପାରିଲେ? ଆପଣମାନେ ଫ୍ରମ୍ ଲଗେଇଥିବେ, ଫ୍ରମ୍ ହେବ ନାହିଁ। The doctor will cure you of malaria. ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। Question number 18. This law is common for all. ତ ଆନ୍ସର୍ କ'ଣ ହେବ? ଫର୍। ଦେଖନ୍ତୁ, ଫର୍ ହେବ ଆନ୍ସର୍। ଫର୍ ହେବ ନା? ଏଠି ତ ଅପସନ୍ ଦେଇନି, କେମିତି ଆମେ ଫର୍ କରିବା? To all. ଠିକ୍ ଅଛି, to all. This law is common to all. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Question number 19. She was condemned her bad handwriting. ତାର ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ପାଇଁ ସେ କ'ଣ ହେଉଛି? ସେ ଦଣ୍ଡ ପାଉଛି କି ତାଙ୍କୁ ସମସ୍ତେ ମାନେ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ପାଇଁ ତାଙ୍କୁ କ'ଣ କରୁଛନ୍ତି ସେମାନେ? ନିନ୍ଦା କରୁଛନ୍ତି। ଠିକ୍ ଅଛି। ତାକୁ କ'ଣ କରିବା ନା, ଯେଉଁ ତାର ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ଅଛି ସେଇଥିପାଇଁ ତାକୁ ଇନସଲ୍ଟ କରିବା ଗୋଟେ ପ୍ରକାର କହିଲେ, ତାକୁ କହିବା। ଠିକ୍ ଅଛି। ତ ଏଠି କ'ଣ ହେବ ଦେଖନ୍ତୁ। ଏ ଅନ୍ ହେବ, ବି ଫର୍ ହେବ, ସି ଇଣ୍ଟୁ ହେବ, ଡି ଅଫ୍ ହେବ। ଫର୍। ତାର ବ୍ୟାଡ୍ ହ୍ୟାଣ୍ଡରାଇଟିଂ ପାଇଁ ହିଁ କ'ଣ କରାଯାଉଛି ନା ତାକୁ କଣ୍ଡେନମେଣ୍ଟ କରାଯାଉଛି, ତାକୁ ଇନସଲ୍ଟ କରାଯାଉଛି। Okay, last questions of the day. ଠିକ୍ ଅଛି। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ଲାଷ୍ଟ କ୍ୱେଶ୍ଚିନ୍ କହୁଛି, in summer there will be a great demand desert cooler. Great demand, demand ଏଠି ହେବ। ଠିକ୍ ଅଛି। ସେଟା ସରି, ଡ୍ୟାସ୍ ପୂରଣ ହେବ, dash fill in the blank, ଶୂନ୍ୟ ସ୍ଥାନ ପୂରଣ କର ନାଇଁ କି ଆମେ ଓଡ଼ିଆରେ କହିଲେ। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି ନା, ସମର ସିଜନରେ ଗୋଟେ ଗ୍ରେଟ୍ ଡିମାଣ୍ଡ ଅଛି କେଉଁଥିପାଇଁ? ଡେଜର୍ଟ କୁଲର୍ ପାଇଁ। କୁହନ୍ତୁ ତ ଏଠି ଫର୍ ହେବ, ଫର୍ ତ ନାହିଁ, ଅନ୍ ହେବ, ସରି, ଫର୍ ଅଛି, ଫର୍ ହେବ କି ଅନ୍ ହେବ କି ୱିଥ୍ ହେବ କି ଅଫ୍ ହେବ? Right answer will be your option number C, for. ଠିକ୍ ଅଛି। ଫର୍ ଅର୍ଥାତ୍ ଡେଜର୍ଟ କୁଲର୍ ପାଇଁ ସେମାନଙ୍କର ଡିମାଣ୍ଡ ଅଛି, ଗ୍ରେଟ୍ ଡିମାଣ୍ଡ ଅଛି। କେବେ? ସମର ସିଜନରେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଦେନ୍ ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସବସ୍କ୍ରାଇବ୍ କରିବେ ବୋଲି, ଲାଇକ୍ କରିବେ ଏବଂ ସେୟାର କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ।